ଭାରତୀୟ ଛାତ୍ରଙ୍କ ବଡ଼ପଣ, ଯୁଦ୍ଧ ସ୍ଥିତିରେ ବି ଭୁଲି ନାହାନ୍ତି ମାନବିକତା। ବଞ୍ଚାଇଲେ ପାକିସ୍ତାନୀ ଝିଅର ଜୀବନ, ପହଞ୍ଚାଇଲେ ପାକିସ୍ତାନ ଦୂତାବାସଙ୍କ ପାଖରେ। ୟୁକ୍ରେନରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଧ୍ୱଂସ ବିଧ୍ୱଂସ ଭିତରେ ଆସୁଛି ଅନେକ କାହାଣୀ, କିଛି ସାହସ, କିଛି ଛାତିଥରା ଓ ଆଉ କିଛି ସମ୍ବେଦନଶୀଳ। କିନ୍ତୁ ଇଏ ଏମିତି ଏକ କାହାଣୀ ଯାହାକି ବୁଝାଇ ଦେଉଛି ମାନବିକତାର ପ୍ରକୃତ ସଂଜ୍ଞା କ'ଣ। ଯୁଦ୍ଧ ସମୟରେ ୟୁକ୍ରେନରେ ଫସି ରହିଥିଲେ ଜଣେ ଭାରତୀୟ ଛାତ୍ର ଅଙ୍କିତ ଯାଦବ। ସେଠାରେ ସେ ନିଜକୁ ବଞ୍ଚାଇବା ସହ ବଞ୍ଚାଇଛନ୍ତି ଜଣେ ପାକିସ୍ତାନୀ ଝିଅଙ୍କୁ, ଆଉ ତାଙ୍କୁ ରୋମାନିଆ ସୀମାରେ ପହଞ୍ଚାଇବାରେ ହୋଇଥିଲେ ସଫଳ। ସେଠାରୁ ସେ ଝିଅକୁ ପଠାଯାଇଥିଲା ପାକିସ୍ତାନ। ନିକଟରେ ୟୁକ୍ରେନରୁ ଫେରିଥିବା ଅଙ୍କିତ ଦିଲ୍ଲୀରେ ପହଞ୍ଚିଥିଲେ, ଆଉ ତାପରେ ଏଏନ୍ଆଇକୁ କହିଥିଲେ ନିଜ ସଂଘର୍ଷମୟ ଯାତ୍ରା ଓ ମାନବିକତାର କାହାଣୀ। ସେ କହିଛନ୍ତି, ଫେବୃଆରୀ 24 ସନ୍ଧ୍ୟାରେ ମୁଁ ବଙ୍କରରେ ଭେଟିଥିଲି ଜଣେ ପାକିସ୍ତାନୀ ଝିଅଙ୍କୁ। ବଙ୍କରରେ ଥିଲେ ଖାଲି ୟୁକ୍ରେନୀୟ। ସେମାନଙ୍କ ଭିତରେ ମୁଁ ଏକା ଭାରତୀୟ, ଆଉ ସେ ଥିଲେ ଏକମାତ୍ର ପାକିସ୍ତାନୀ ଝିଅ। ୟୁକ୍ରେନ ଭାଷା ଆସୁନଥିବାରୁ ଆମେ ଅନ୍ୟ କାହା ସହ କଥା ହୋଇପାରୁନଥିଲୁ। ଦୁହେଁ କଥା ହୋଇଥିଲୁ। ପରେ ଜାଣିବାକୁ ପାଇଲି ସେ ବି ଏଠାରେ ପାଠ ପଢ଼ୁଛନ୍ତି। ଅନ୍ୟପଟେ ୟୁକ୍ରେନରେ ବଢ଼ୁଥିଲା ଉତ୍ତେଜନା, ଯେଉଁଥିପାଇଁ ଫେବୃଆରୀ 26ରେ ଆମେ ୟୁକ୍ରେନ ଛାଡ଼ିବାକୁ କରିଥିଲୁ ଯୋଜନା। କିନ୍ତୁ କର୍ଫ୍ୟୁ ଲାଗିବା କାରଣରୁ ଆମର ପ୍ରଥମ ଚେଷ୍ଟା ବିଫଳ ହୋଇଥିଲା। ଗୁଳିମାଡ଼ ଯୋଗୁଁ ବଙ୍କରରୁ ବାହାରକୁ ବାହାର କରିବାକୁ ଦିଆଯାଉନଥିଲା। ଜୋରରେ ଭୋକ ଲାଗୁଥିଲେ ବି ଖାଇବା ବନ୍ଦୋବସ୍ତ କରିବା ଖୁବ୍ କଷ୍ଟସାଧ୍ୟ ଥିଲା। ଆମ ଅନୁରୋଧ ପରେ ଆମକୁ 27 ତାରିଖରେ ବଙ୍କରରୁ ବାହାରକୁ ବାହାର କରିଦିଆଗଲା। କର୍ଫ୍ୟୁ ଭିତରେ ମୁଁ ମୋ ହଷ୍ଟେଲକୁ ପଳାଇ ଆସିଲି। ଆମ ଦୁହିଁଙ୍କ ପାଇଁ ଖାଇବା ତିଆରି କରି ଫେରି ଆସିଲୁ। କିନ୍ତୁ ସେତିକି ବି ଯଥେଷ୍ଟ ନଥିଲା। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନଥିବାରୁ 27 ଫେବୃଆରୀର ରାତିରେ ଆମେ କେବଳ ୟୁକ୍ରେନୀୟମାନଙ୍କ ଯୋଗାଇଥିବା ଖାଦ୍ୟ ଖାଇ ଶୋଇପଡ଼ିଥିଲୁ। ଫେବୃଆରୀ 28ରେ ଯେତେବେଳେ କର୍ଫ୍ୟୁ ଉଠାଯାଇଥିଲା, ତାପରେ ସେମାନେ ବଙ୍କରରୁ ବାହାରି କିଛି ଖାଇବା ଯୋଗାଡ଼ କରିଥିଲେ। ପୁଣି ସହର ଛାଡ଼ିବାକୁ ଯୋଜନା କଲୁ। ସେ ସମୟରେ ସେ ପାକିସ୍ତାନ ଦୂତାବାସରୁ ଏକ କଲ୍ ପାଇଥିଲେ, ଯେତେବେଳେ ସେ ସେମାନଙ୍କୁ କହିଥିଲେ ଯେ ସେ କିଭ୍ରେ ଅଛନ୍ତି ଆଉ ତାଙ୍କ ସହ ଜଣେ ପାକିସ୍ତାନୀ ଝିଅ ଅଛନ୍ତି। ସେତେବେଳେ ଦୂତାବାସର ଅଧିକାରୀମାନେ ଅନୁରୋଧ କରିଥିଲେ ଯେ ତାଙ୍କୁ ସୁରକ୍ଷିତ ଭାବରେ ସୀମା ପାଖରେ ପହଞ୍ଚାଇବାକୁ। ଏହାପରେ ଆମେ 5 କିଲୋମିଟର ଚାଲି ଚାଲି ରେଳ ଷ୍ଟେସନ ପାଖରେ ପହଞ୍ଚିଥିଲୁ। ସେଠାରେ ସେମାନେ ଆଉ କିଛି ଛାତ୍ରଙ୍କୁ ଭେଟିଥିଲେ। ଭିଡ଼ କାରଣରୁ ତାଙ୍କୁ 3ଟି ଟ୍ରେନ୍ ଛାଡ଼ିବାକୁ ପଡ଼ିଥିଲା। ପରେ ଆମକୁ ଯେଉଁ ଟ୍ରେନ୍ ମିଳିଥିଲା, ସେଠିରେ ସିଟ୍ ନଥିଲା, ତଳେ ବସିବାକୁ ପଡ଼ିଥିଲା। କିଛି ସମୟ ପରେ ପାକିସ୍ତାନୀ ଝିଅ ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ଦୂତାବାସ ଟ୍ୟାକ୍ସି ବ୍ୟବସ୍ଥା କରିଥିଲେ। ଅନ୍ୟ ପାକିସ୍ତାନୀ ନାଗରିକଙ୍କ ସହ ରୋମାନିଆ ସୀମାକୁ ସ୍ଥାନାନ୍ତର କରିବା ପାଇଁ ଏକ ବସ୍ ବ୍ୟବସ୍ଥା କରାଯାଇଥିଲା। ଇଏ ଥିଲା ୟୁକ୍ରେନରେ ଯୁଦ୍ଧର ବିଭୀଷିକା ଭିତରେ ପାକିସ୍ତାନୀ ଝିଅକୁ ବଞ୍ଚାଇ ମାନବିକତାର ପରିଚୟ ଦେଇଥିବା ଭାରତୀୟ ଯୁବକଙ୍କ କାହାଣୀ। Bureau report, Prameya news 7.com।